ରାଣୀଙ୍କ ଗରମ ଦେଖି ଶେଷରେ ନରମି ଗଲେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ରାଣୀ ପଣ୍ଡାଙ୍କ ବିପକ୍ଷରେ କଥା କହି ସମ୍ମାନ ହାନି କଲେ, ଆଉ ଚିତ୍ର ଚରିତ୍ରକୁ ମଳିନ ପକାଇ ଶେଷରେ ନିଜ ଭୁଲ ବି ବୁଝିପାରିଲେ।
ଜଣଙ୍କ ନାଁରେ ସେଠି ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯେଉଁ ଭାଷା କହୁ, ଯେଉଁ ଆକ୍ଷେପ କରି ଯେଉଁ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା, ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯେଉଁ ସ୍ତରରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାଣୀ ମ୍ୟାଡ଼ାମ୍ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି ନାହିଁ। ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି।
ସବୁବେଳେ ସତ୍ୟର ଆଉ ଗରିବଙ୍କ ପାଖରେ ଛିଡ଼ା ହୋଇଥିବା ରାଣୀ ଯେତେବେଳେ ଶୁଣିଲେ ଯେ ସେ ସାହାଯ୍ୟ ନୁହଁ ବରଂ ଦେଖେଇ ହେଉଥିବା କଥା ସେହି ଯାତ୍ରା କଳାକାରମାନେ ହିଁ କହୁଛନ୍ତି, ଯେଉଁ କଳାକାରଙ୍କ ସହ ମିଶି ସେ କାମ କରୁଥିଲେ, ଯେଉଁ କଳାକାରଙ୍କ ସହ ମିଶି ସକାଳ ହେଲେ ସେ ଦୁଃଖ ସୁଖ ବାଣ୍ଟୁଥିଲେ, ସେଥିପାଇଁ କିଛି ଯାତ୍ରା ମାଲିକ କଳାକାରମାନଙ୍କୁ ଲଗାଇ ଏଭଳି ମିଥ୍ୟା ପ୍ରଚାର କରୁଥିବା କଥା ରାନୀ ପଣ୍ଡା କହିଥିଲେ। କେବଳ ସେତିକି ନୁହଁ, ରାଣୀ ଅଧିକ ଉତ୍ତ୍ୟକ୍ତ ହୋଇ କହିବା ପରେ ତାଙ୍କୁ ଆସିଥିଲା ହତ୍ୟାର ଧମକ। କେତେବେଳେ କବାଟ ବାଡ଼େଇ ତ କେତେବେଳେ ହ୍ୱାଟ୍ସଆପ୍ରେ କଲ୍ କରି ଗାଡ଼ି ଚଢ଼ାଇବାର ଧମକ ଦେଉଥିଲେ ଯାତ୍ରା କଳାକାରର କିଛି ଲୋକମାନେ, ଯାହାକୁ ପରୋକ୍ଷରେ ଇଙ୍ଗିତ କରିଥିଲେ ରାଣୀ।
ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡ଼େ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଡ଼ାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି, ସେ ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।
ତେବେ ପୂର୍ବରୁ ଚାଲିଥିବା ଏହିପରି ଟେକା ଫିଙ୍ଗାଫିଙ୍ଗି କଥା ଶେଷରେ ଯାତ୍ରା ମାଲିକଙ୍କ ଉପରେ କଥା ପହଞ୍ଚିଥିଲା। ଆଉ ଏବେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ନିଜର ଭୁଲ ବୁଝିପାରି କହିଛନ୍ତି ଯେ ସେ ପୂର୍ବରୁ ଯାହା ବି କହିଥିଲେ ସେ ତାଙ୍କ ନିଜସ୍ୱ କଥା ଥିଲା। ଏହି କଥାରେ ନା କୌଣସି ଗଣନାଟ୍ୟର ମାଲିକ ନା ମ୍ୟାନେଜରଙ୍କ ହାତ ଥିଲା, ବାସ୍ ତାଙ୍କୁ ଖରାପ ଲାଗିଲା ବୋଲି ସେ ଏଭଳି କହିଦେଇଥିଲେ, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଉ ଶେଷରେ ବି ସେ କହିଛନ୍ତି ଯେ ରାଣୀ ହେଉଛନ୍ତି ବଡ଼ ଦିଦିଙ୍କ ଭଳି, ଆଉ ଆଶା କରୁଛି ସେ ମୋତେ କ୍ଷମା କରିଦେବେ। ପୂର୍ବରୁ ବି ସେ ଯାତ୍ରା ଦୁନିଆର ବଡ଼ପଣ୍ଡା କହୁଥିବା ଦୈତାରୀ ପଣ୍ଡା ଓ ବାପି ପଣ୍ଡାଙ୍କ ସପକ୍ଷରେ କହିଥିଲେ। ଆଉ ଗତକାଲି ଯେତେବେଳେ ବିଜେଡିରେ ଦୁଇ ପଣ୍ଡା ମିଶି ଯାଇଛନ୍ତି, ଆଜି ଗୁରୁଙ୍କ ଏଭଳି କ୍ଷମା ପ୍ରାର୍ଥନା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଅପେକ୍ଷା ରହିଲା ରାଣୀ ପଣ୍ଡା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ଏଭଳି କ୍ଷମା ପ୍ରାର୍ଥନା ଶୁଣି କ୍ଷମା କରୁଛନ୍ତି ନା ଦଣ୍ଡ ଦେଉଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।